ଏବେ ଦର୍ଶକ ବନ୍ଧୁ, ଆଇପିଏଲ୍ 2026ର ସବୁଠାରୁ ଧମାକାଦାର ଏଲିମିନେଟର ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସ ଏକ ଜବରଦସ୍ତ ପ୍ରଦର୍ଶନ କରି ସନରାଇଜର୍ସ ହାଇଦ୍ରାବାଦକୁ 47 ରନ୍ରେ ହରାଇ କ୍ୱାଲିଫାୟର 2କୁ ପ୍ରବେଶ କରିଛି। ଏହି ମ୍ୟାଚ୍ର ସବୁଠାରୁ ବଡ଼ ହିରୋ ଥିଲେ ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ, ଯିଏ କେବଳ 29ଟି ବଲ୍ରେ 97 ରନ୍ କରି ସମଗ୍ର ଆଇପିଏଲ୍ ଦୁନିଆକୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ତେବେ ମ୍ୟାଚ୍ ଆରମ୍ଭରୁ ହିଁ ଜବରଦସ୍ତ ରୋମାଞ୍ଚ ଦେଖିବାକୁ ମିଳିଥିଲା। ଟସ୍ ଜିତି ସନରାଇଜର୍ସ ହାଇଦ୍ରାବାଦ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସମସ୍ତଙ୍କୁ ଲାଗୁଥିଲା ଯେ ଏସ୍ଆର୍ଏଚ୍ର ଶକ୍ତିଶାଳୀ ବୋଲିଂ ଆର୍ଆର୍କୁ ରୋକିଦେବ, କିନ୍ତୁ ବୈଭବ ସୂର୍ଯ୍ୟବଂଶୀଙ୍କ ମନରେ ଥିଲା ଅଲଗା ପ୍ଲାନ୍। ପ୍ରଥମ ଓଭରରୁ ହିଁ ବୈଭବ ଆକ୍ରମଣ ଆରମ୍ଭ କରିଦେଇଥିଲେ। ପ୍ୟାଟ୍ କମିନ୍ସ ଭଳି ବିଶ୍ୱସ୍ତରୀୟ ବୋଲରକୁ ମଧ୍ୟ ସେ କୌଣସି ସମ୍ମାନ ଦେଉନଥିଲେ। ଗୋଟିଏ ଓଭରରେ ଲଗାତାର ତିନୋଟି ବଡ଼ ଛକା ମାରି ସେ ଷ୍ଟାଡିୟମକୁ କମ୍ପାଇ ଦେଇଥିଲେ। ଦର୍ଶକ ବନ୍ଧୁ, ବୈଭବଙ୍କ ବ୍ୟାଟିଂ ଏତେ ଭୟଙ୍କର ଥିଲା ଯେ ଏସ୍ଆର୍ଏଚ୍ର କ୍ୟାପ୍ଟେନ୍ ପ୍ୟାଟ୍ କମିନ୍ସ ବାରମ୍ବାର ଫିଲ୍ଡ ବଦଳାଉଥିଲେ। କେବେ ଡିପ୍ ମିଡ୍ ୱିକେଟ୍ରେ ଫିଲ୍ଡର, କେବେ ଲଙ୍ଗନ୍, କେବେ ଥାର୍ଡ଼ମ୍ୟାନ୍। କିନ୍ତୁ ବୈଭବ ପାଇଁ ଯେଉଁଠି ଗ୍ୟାପ୍ ଥିଲା, ସେଠି ଚାରି କିମ୍ବା ଛକା। କେବଳ 16ଟି ବଲ୍ରେ ସେ ନିଜର 50 ରନ୍ ପୂରଣ କରିଥିଲେ, ଆଉ ସେଥିରେ ଅଧିକାଂଶ ରନ୍ ଆସିଥିଲା ଛକାରୁ। ତେବେ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ରେ ବୈଭବ ଏକ ବଡ଼ ଇତିହାସ ମଧ୍ୟ ସୃଷ୍ଟି କରିଥିଲେ। ସେ କ୍ରିସ୍ ଗେଲ୍ଙ୍କ ରେକର୍ଡ, ଗୋଟିଏ ଆଇପିଏଲ୍ ସିଜନର ସର୍ବାଧିକ ଛକା ମାରିବା ରେକର୍ଡକୁ ଭାଙ୍ଗି ଦେଇଥିଲେ। ଗେଲ୍ଙ୍କ 59ଟି ଛକାର ରେକର୍ଡକୁ ପଛକୁ ପକାଇ ବୈଭବ ଏବେ 65 ଛକା ସହ ନମ୍ବର 1 ହୋଇଯାଇଛନ୍ତି। ତେବେ ସମସ୍ତଙ୍କୁ ଲାଗୁଥିଲା ଯେ ବୈଭବ ଆଇପିଏଲ୍ ଇତିହାସର ସବୁଠାରୁ ଦ୍ରୁତତମ ସେଞ୍ଚୁରୀ ମାରିଦେବେ, କିନ୍ତୁ 97 ରନ୍ରେ ସେ ଆଉଟ୍ ହୋଇଯାଇଥିଲେ। ମାତ୍ର 3 ରନ୍ ପାଇଁ ତାଙ୍କ ଶତକ ମିସ୍ ହେଲା। ତଥାପି ସେ ଯେଉଁ ଇନିଂସ ଖେଳିଲେ, ତାହା ଆଇପିଏଲ୍ ଇତିହାସର ଅନ୍ୟତମ ଭୟଙ୍କର ଇନିଂସ ଭାବେ ସ୍ମରଣୀୟ ହୋଇ ରହିବ। ତେବେ ବୈଭବ ସୂର୍ଯ୍ୟବଂଶୀ ଆଉଟ୍ ହେବା ପରେ ଧ୍ରୁବ ଜୁରେଲ ଆସିଥିଲେ, ଆଉ ସେ ମଧ୍ୟ ଧମାକାଦାର ବ୍ୟାଟିଂ କରିଥିଲେ। କେବଳ 21ଟି ବଲ୍ରେ ସେ 50 ପୁରା କରି ଏସ୍ଆର୍ଏଚ୍ ବୋଲରଙ୍କ ଉପରେ ଚାପ ବଢ଼ାଇ ଦେଇଥିଲେ। ତେବେ 20 ଓଭର ଶେଷରେ ରାଜସ୍ଥାନ ରୟାଲ୍ସ 243 ରନ୍ର ବଡ଼ ସ୍କୋର ଛିଡ଼ା କରିଥିଲା। ଦର୍ଶକ ବନ୍ଧୁ, ନକଆଉଟ୍ ମ୍ୟାଚ୍ରେ ଏତେ ବଡ଼ ସ୍କୋର ଛିଡ଼ା କରିବା କୌଣସି ସହଜ କଥା ନୁହେଁ। ତେବେ 244 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ କରିବାକୁ ଆସିଥିଲା ସନରାଇଜର୍ସ ହାଇଦ୍ରାବାଦ, କିନ୍ତୁ ଆରମ୍ଭରୁ ହିଁ ଦଳକୁ ବଡ଼ ଝଟକା ଲାଗିଥିଲା। ଅଭିଷେକ ଶର୍ମା 0 ରନ୍ରେ ଆଉଟ୍ ହୋଇଯାଇଥିଲେ। ତାପରେ ଟ୍ରାଭିସ୍ ହେଡ୍ ଆଉ ଇଶାନ କିଶନ କିଛି ଆକ୍ରମଣାତ୍ମକ ସଟ୍ ଖେଳିଥିଲେ, କିନ୍ତୁ ଜୋଫ୍ରା ଆର୍ଚରଙ୍କ ଘାତକ ବୋଲିଂ ସମଗ୍ର ମ୍ୟାଚ୍କୁ ଆର୍ଆର୍ ପକ୍ଷକୁ ଘୁଞ୍ଚାଇ ଦେଇଥିଲା। ତେବେ ଆର୍ଚର ପ୍ରଥମେ ଇଶାନ କିଶନକୁ ଆଉଟ୍ କରିଥିଲେ, ତାପରେ ଟ୍ରାଭିସ୍ ହେଡ୍କୁ ମଧ୍ୟ ପ୍ୟାଭିଲିୟନ ପଠାଇ ଦେଇଥିଲେ। ତେବେ ଏସ୍ଆର୍ଏଚ୍ର ଶେଷ ଆଶା ଥିଲା ହେନରିଚ୍ କ୍ଲାସେନ୍। ସେ କିଛି ବଡ଼ ଛକା ମାରିଥିଲେ ଆଉ ମ୍ୟାଚ୍କୁ ଫେରାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଆର୍ଆର୍ ବୋଲରମାନେ ନିୟମିତ ଭାବରେ ୱିକେଟ୍ ନେଇ ଏସ୍ଆର୍ଏଚ୍କୁ ଚାପରେ ରଖିଥିଲେ। ତେବେ ରବୀନ୍ଦ୍ର ଜାଡେଜା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମୟରେ ନୀତିଶ କୁମାର ରେଡ୍ଡୀଙ୍କ ୱିକେଟ୍ ନେଇ ମ୍ୟାଚ୍କୁ ପୁରାପୁରି ଆର୍ଆର୍ ପକ୍ଷକୁ ନେଇଯାଇଥିଲେ। ତେବେ ଶେଷରେ ସମଗ୍ର ଏସ୍ଆର୍ଏଚ୍ ଟିମ୍ 196 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଆଉ ରାଜସ୍ଥାନ ରୟାଲ୍ସ 47 ରନ୍ରେ ଏହି ଏଲିମିନେଟର ମ୍ୟାଚ୍ ଜିତି ନେଇଥିଲା। ତେବେ ଏହି ବିଜୟ ସହିତ ଆର୍ଆର୍ ଏବେ କ୍ୱାଲିଫାୟର 2ରେ ଗୁଜରାଟ ଟାଇଟାନ୍ସ ସହିତ ମୁକାବିଲା କରିବ, ଆଉ ସେଠାରେ ଯିଏ ଜିତିବ ସେ ସିଧା ଫାଇନାଲକୁ ପ୍ରବେଶ କରିବ। ତେବେ ଦର୍ଶକ ବନ୍ଧୁ, ଏହି ମ୍ୟାଚ୍ର ସବୁଠାରୁ ବଡ଼ ଚର୍ଚ୍ଚାରେ ଥିଲେ ବୈଭବ ସୂର୍ଯ୍ୟବଂଶୀ। କେବଳ 15 ବର୍ଷ ବୟସରେ ସେ ଯେଉଁଭଳି ନିର୍ଭୀକ ବ୍ୟାଟିଂ କରୁଛନ୍ତି, ତାହାକୁ ଦେଖି ବଡ଼ ବଡ଼ ଦିଗ୍ଗଜମାନେ ମଧ୍ୟ ପ୍ରଶଂସା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଆର୍ଆର୍ ଏହି ବର୍ଷ ଆଇପିଏଲ୍ ଟ୍ରଫି ଜିତିପାରିବେ କି? ଆଉ ବୈଭବ ସୂର୍ଯ୍ୟବଂଶୀ ଭାରତର ଆଗାମୀ ସୁପରଷ୍ଟାର ହୋଇପାରିବେ କି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ ସ୍ୱାମୀ।